ପୁଷ୍ପା ପଣ୍ଡା, ମୁଁ କଟକରୁ ଗୁଞ୍ଜନ ଡାନ୍ସ ଏକାଡେମୀର ଡାନ୍ସର। ଉତ୍କଳ ଦିବସ ଆମେ 1 ଏପ୍ରିଲରେ ପାଳନ କରିଥାଉ, ଏପ୍ରିଲ 1 ତାରିଖରେ। ଉତ୍କଳ ଦିବସ ହେଉଛି ମୋ ପଏଣ୍ଟ ଅଫ୍ ଭ୍ୟୁ କହିବି ଯଦି ଉତ୍କଳ ଦିବସ କ'ଣ, ଉତ୍କଳ ଦିବସରେ ବିଙ୍ଗ ଡାନ୍ସର ସବୁଦିନ କିଛି ନା କିଛି ପ୍ରୋଗ୍ରାମ୍ ଥାଏ। ଆମେ ସବୁ ବର୍ଷ ଉତ୍କଳ ଦିବସ କେଉଁଠି ନା କେଉଁଠି ଆର୍ଟକୁ ରିପ୍ରେଜେଣ୍ଟ କରୁ, ଆମ କଲଚରକୁ ରିପ୍ରେଜେଣ୍ଟ କରୁ, ଆଉ ସମସ୍ତେ ଚାହାନ୍ତି କି ଆମେ ଆମ ଆର୍ଟ ଥ୍ରୁରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁ ବୋଲି। ତ ସେଇଟା ମୋତେ ଲାଗେ କି ବହୁତ ଇମ୍ପୋର୍ଟାଣ୍ଟ। ବଟ୍ ଖାଲି କାହିଁକି, ୱାଏ ଓନ୍ଲି ଅନ୍ ଉତ୍କଳ ଦିବସ? ମୋତେ ଲାଗେ କି ମୁଁ ଗୋଟେ ଡାନ୍ସର ହିସାବରେ ମୋ ପାଇଁ ସବୁଦିନ, as we are representing Odisha and Odisha's culture, ଆମ ପାଇଁ କି ସବୁଦିନ ଉତ୍କଳ ଦିବସ। ଯେମିତିକି ମୁଁ ଆଜି ବି ନାଚିଛି, ଆଜି ବି ମୁଁ ଉତ୍କଳକୁ ରିପ୍ରେଜେଣ୍ଟ କରୁଛି, ଆଣ୍ଡ ଯେବେ ବି ନାଚେ ଉତ୍କଳକୁ ହିଁ ରିପ୍ରେଜେଣ୍ଟ କରେ।
ଯଦି ଦେଖି କୁହାଯାଏ, ଏପ୍ରିଲ 1 ତାରିଖରେ ଯେହେତୁ ପାଳନ କରାଯାଏ, କୁହାଯାଏ ଏପ୍ରିଲ ଫୁଲ୍ ଦିବସ ଭାବରେ କେତେକ ଅନୁସାରେ ଲୋକ ପାଳନ କରନ୍ତି, କୁହନ୍ତି।
ତ ସେଇଟା କିନ୍ତୁ ଆମର କଲଚର ନୁହେଁ ଏପ୍ରିଲ ଫୁଲ୍ ବୋଲି। ସେଇଟା ବହୁତ ହି ଖରାପ କମ୍ପାରିଜନ୍ ହେଇଯିବ ଯଦି ଏପ୍ରିଲ ଫୁଲ୍ ଆଉ ଉତ୍କଳ ଦିବସକୁ ଆମେ କମ୍ପେୟାର କରିବା। ତ ଆମେ ଆମ କଲଚରଟାକୁ ସପୋର୍ଟ କରିବା, ଆମ କଲଚରଟାକୁ ପ୍ରମୋଟ୍ କରିବା କି 1 ଏପ୍ରିଲ ଏପ୍ରିଲ ଫୁଲ୍ ନୁହେଁ, 1 ଏପ୍ରିଲ ଉତ୍କଳ ଦିବସ।
ଯେହେତୁ ଆମେ କିଛି ଯୁବ, ପ୍ରାୟତଃ ଯୁବପିଢ଼ିକୁ ପଚାରିଲେ ସେମାନେ କହିପାରନ୍ତିନି କେବେ ହେଇଥିଲା ଉତ୍କଳ ଦିବସ, କେବେ ହେଇଥିଲା, ପ୍ରତିଷ୍ଠା ହେଇଥିବ, କହିପାରନ୍ତିନି। ଏନେଇ କ'ଣ
ଆଜ୍ଞା?
କହିପାରନ୍ତିନି ପ୍ରାୟ।
ଯଦି କହିପାରୁନାହାନ୍ତି, ଦେନ୍ ଆମେ ତାଙ୍କୁ ଜଣେଇବା, ଆମେ ସ୍ପ୍ରେଡ଼୍ କରିବା ମେସେଜ୍। ଯେମିତିକି ମୁଁ ବି କେତେ ବର୍ଷ ପୂର୍ବରୁ ଜାଣିନଥିଲି କି ଆମେ ଫର୍ଷ୍ଟ, କାହିଁକିନା ଆମେ କେଉଁଠି ପଢ଼ିନୁ, ଆମ ବହିରେ ଲେଖା ହେଇନି। ଛୋଟବେଳୁ ସାଙ୍ଗମାନେ ମଜା ମସ୍ତିରେ ଆଜି ଏପ୍ରିଲ ଫୁଲ୍ ବୋଲି କୁହନ୍ତି। ତ ଆମେ it's high time କି ଆମେ ସ୍ପ୍ରେଡ଼୍ କରିବା। ଜାଣିନାହାନ୍ତି ତ ଏଇଟା ଆମ ରେସ୍ପନ୍ସିବିଲିଟି କି we will change this mentality.